ଫ୍ରେଣ୍ଡସ୍, ମୁଁ ଏବେ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏବେ ପହଞ୍ଚି ସାରିଲିଣି। ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ସବୁ ଆପଣଙ୍କର ସବୁ ଏୟାରଲାଇନ୍ସ ଗୋଟେ ଗୋଟେ କାଉଣ୍ଟର ଦେଖ, ଏଠି IndiGo, Reliance Air, Indian Air. Friends, ମୋତେ ବୋର୍ଡ଼ିଂ ପାସ୍ ମିଳିଯାଇଛି।
आइए ना, इधर डाल दें। चल रहा है वो? नहीं, बंद है वो।
Good evening, dear guests. May I have your kind attention?
International Biju Patnaik International Airport, ଏଇ ଦେଖନ୍ତୁ ଷ୍ଟାର ଏୟାର। ଆମେ ଏବେ ପ୍ଲେନ୍ରୁ ଓହ୍ଲେଇ ପଡ଼ିଲୁ, ବସ୍ ଲାଗିଛି, ବସ୍ରେ ଯିବା।
Hello friends, welcome back to my new vlog. Friends, actually ମୁଁ ଟିକେ ଭୁବନେଶ୍ୱର ଆସିଥିଲି, ଯେହେତୁ ମୋର କାମ ଥିଲା। ତ ମୁଁ କାଲି ରାତିରେ ରାଜଗାଙ୍ଗପୁରରୁ ବା ଆମର ରାଜ୍ୟରାଣୀରେ ଭୁବନେଶ୍ୱର ପହଞ୍ଚିଥିଲି। ତ ମୋର ଯେହେତୁ କାମ ସରିଗଲାଣି, ତ ମୁଁ ଏବେ ବ୍ୟାକ୍ ହେଇଯିବି ରାଜଗାଙ୍ଗପୁର। ତ ମୁଁ ଏବେ ଯିବି ଆମର ଭୁବନେଶ୍ୱରରୁ ଯେଉଁ ଫ୍ଲାଇଟ୍ ଯାଉଛି ଝାରସୁଗୁଡ଼ା ଷ୍ଟାର ଏୟାର, ସେଥିରେ ମୁଁ ଏବେ ବ୍ୟାକ୍ କରିଯିବି। ତ ମୁଁ ସକାଳେ ଗୋଟେ ହୋଟେଲରେ ଥିଲି, ଆମର ଅଶୋକନଗରରେ ଯେଉଁଟା ଥିଲା, ସେଇଟା ମୋତେ ପର୍ ଡେ ଆମର 1000 ଟଙ୍କା ପଡ଼ିଲା ଏସିଟା। ଏ ଦେଖନ୍ତୁ ରୁମ୍ ଟୁଟା, ବେଶୀ ବଡ଼ ନାହିଁ, ଜଷ୍ଟ ଛୋଟଟା ଅଛି। କ'ଣ କରିବା, 1000 ଟଙ୍କାର ଆପଣଙ୍କୁ କ'ଣ ମିଳିବ ଭୁବନେଶ୍ୱର ଟାଉନରେ? ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଟିକେ ସମୟ ବାହାରି ଯିବି। ମୋର ଫ୍ଲାଇଟ୍ ଅଛି ଯେଉଁଟାକି 8:05ରେ। ତ ମୋତେ ବିଫୋର୍ 2 ଘଣ୍ଟା ବିଫୋର୍ ଯିବାକୁ ପଡ଼ିବ। ଆପଣ ଜାଣିଥିବେ ତ ଭୁବନେଶ୍ୱର କେମିତି ଜାମ୍ ରହୁଛି। ଫିର୍ ବି ମୋତେ 2 ଘଣ୍ଟା ଅଢ଼େଇ ଘଣ୍ଟା ଆଗରୁ ପହଞ୍ଚିବାର ଅଛି। ତ ଦେଖିବା, ଆମର ଏୟାରପୋର୍ଟ ଯିବା, ପହଞ୍ଚିବା, କେମିତି କ'ଣ ଚେକିଂ ଅଛି, କ'ଣ ଅଛି, କ'ଣ ମାନେ କେମିତି ପ୍ରୋସିଜିଅର୍ ଅଛି, ମୁଁ ଆପଣଙ୍କୁ ସବୁ ବତେଇବି। ଯେହେତୁ ମୁଁ ଆଗରୁ ଦୁଇ ତିନି ଥର ଅଲରେଡ଼ି ଯାଇସାରିଛି, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆମର ଭୁବନେଶ୍ୱର ଝାରସୁଗୁଡ଼ା ଯାଉଛି ବହୁତ ସର୍ଟ ପିରିୟଡ଼ ପାଇଁ, ଯେଉଁଟାକି ଆମର 8:05ରେ ଫ୍ଲାଇଟ୍ ଅଛି, 8:55ରେ ଝାରସୁଗୁଡ଼ାରେ ଲ୍ୟାଣ୍ଡ କରିବ। ବେଶୀ ସମୟର ଫ୍ଲାଇଟ୍ ନାହିଁ। ଯିବା, କ'ଣ କ'ଣ କେମିତି ଅଛି ଆପଣଙ୍କୁ ବତେଇବି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ବାହାରିବା।
ଭୁବନେଶ୍ୱରରେ ଆପଣ ଏନି ଟାଇମ୍ ଟ୍ରାଫିକ୍ ପାଇବେ। ସିଟି ଏରିଆ, ସେଥିପାଇଁ ସବୁବେଳେ traffic. But Bhubaneswar one of the clean city of India. ଏଠାରେ ପୁରା ଗ୍ରୀନ୍ ଏରିଆ, ଯେଉଁଟାକି ବହୁତ ଭଲ ଲାଗେ। ରୋଡ଼ ସାଇଡ଼୍ ଆପଣଙ୍କୁ ବହୁତ ସାରା ଦୋକାନ ମିଳିଯିବ। ଏବେ ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାଖରେ, ଯାହାକି ଭୁବନେଶ୍ୱରର ଏକ ପୁରାତନ ମନ୍ଦିର। ଟ୍ରାଫିକ୍ ସିଗ୍ନାଲ ଥିବାରୁ ଆମେ ଟିକେ ଅଟକିଗଲୁ। ରାମ ମନ୍ଦିର ବହୁତ ହି ସୁନ୍ଦର ଲାଗୁଥିଲା। ଏଠାରେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କରି ଆଗକୁ ଚାଲିଲି। ଫ୍ରେଣ୍ଡସ୍, ମୁଁ ଏବେ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏବେ ପହଞ୍ଚି ସାରିଲିଣି। ଆଉ ଜଷ୍ଟ ଆମର ଗେଟ୍ ସାମ୍ନାରେ ଦେଖନ୍ତୁ, ଇଏ ଆମର କଳିଙ୍ଗ ଏୟାରଲାଇନ୍ସର ଯେଉଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏରୋପ୍ଲେନ୍ଟାକୁ ଚଲାଉଥିଲେ, ସେଇଟା ତାଙ୍କର ଏବେ କିଛି ଦିନ ହେଲା, ଏଇ 3-4 ବର୍ଷ ହେଲା ଏଇଠିକି ରଖାହେଇଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ଦେଖନ୍ତୁ, କଳିଙ୍ଗ ଏୟାରଲାଇନ୍ସ ବହୁତ ବଡ଼ ଅଛି। ତା ସାଇଡ଼୍ ସାଇଡ଼୍ ପୁରା ଗାର୍ଡ଼େନିଂ କରାହେଇଛି। ଉପରକୁ ଆଉ ଛାଡ଼ୁନାହାନ୍ତି। ଯିଏ ଦେଖିବ ଏଇ ସାଇଡ଼୍ରୁ ଦେଖିବ, ପ୍ରବେଶ ନିଷେଧ। ଚାଲନ୍ତୁ ଫ୍ରଣ୍ଟ ଦେଖିବା ଫ୍ରଣ୍ଟରୁ। ଏ ଦେଖନ୍ତୁ, ଫ୍ରଣ୍ଟରୁ ବହୁତ ବଡ଼ ଅଛି। ବିଜୁ ପଟ୍ଟନାୟକ ଏଇଟା ଚଲାଉଥିଲେ। ବଢ଼ିଆ ଲାଗୁଛି। ଏତେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଆଉ ଟିକେ ଅନ୍ଧାରରେ ଲାଗି ଜଳିବ। ବହୁତ ଲୋକ ଭିଡ଼ ଅଛନ୍ତି ଏଠି। ସବୁ ଏଠି ବସିକିରି ମଜା ନେଉଛନ୍ତି ଆଉ।
1946 ପୂର୍ବରୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଥିବା ବିଜୁବାବୁ ସେତେବେଳେ ଏହି ଡାକୋଟା ବା ଡୋଗ୍ଲାସ୍ DC-3 ବିମାନ ନିର୍ଭୀକତାର ସହିତ ଉଡ଼ାଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, କାଶ୍ମୀର ଯୁଦ୍ଧ, ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନ ଏବଂ ରେଙ୍ଗୁନରୁ ବ୍ରିଟିଶ ରାଜ ପରିବାରର ଉଦ୍ଧାର ଆଦି ଏକାଧିକ ଦୁଃସାହସିକ କାର୍ଯ୍ୟ ଲାଗି ଏହି ଡାକୋଟା ବିମାନକୁ ବ୍ୟବହାର କରି ଅତି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। 1947ରେ କଳିଙ୍ଗ ଏୟାରଲାଇନ୍ସର ପ୍ରତିଷ୍ଠା କରି ଏହି ଡାକୋଟାକୁ ସାମିଲ କରିଥିଲେ। 1972ରେ ଡାକୋଟାର ପ୍ରଚଳନ ବନ୍ଦ ହେବା ପରଠାରୁ କୋଲକାତା ବିମାନ ବନ୍ଦରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା।
ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଲୋକ ଓଡ଼ିଶାବାସୀ ଉଦ୍ଦେଶ୍ୟ ସମର୍ପିତ କରିଥିଲେ ଆମର କେବେ 5 ମାର୍ଚ୍ଚ 2023ରେ। ଡାକୋଟା ବିମାନ, ଦୁଃସାହସୀ ପାଇଲଟ, ଦେଶପ୍ରେମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଐତିହାସିକ ବିମାନ DC-3। ଏଇଟା ରେଜିଷ୍ଟ୍ରେସନ ନମ୍ବର DC3 VTAUI। ଦେଖନ୍ତୁ, AUI ଏଠି ବି ଲେଖା ହେଇଛି, ଦେଖନ୍ତୁ VTAUI। ଏଇଟା ହେଲା ଆମର VT ହେଲା ଆମ ଇଣ୍ଡିଆ ରେଜିଷ୍ଟ୍ରେସନ ନମ୍ବର। ଡାକୋଟା ବିମାନ। ଏଠି ସବୁ ଲୋକମାନେ ଫଟୋ ସେସନ୍ କରୁଛନ୍ତି, ଫଟୋ ଉଠୁଛନ୍ତି, ଡାକୋଟା ବିମାନ ସାଙ୍ଗେ ଫଟୋ ସବୁ ଉଠାଉଛନ୍ତି, ମଜା ନେଉଛନ୍ତି ଆଉ ବଢ଼ିଆ ଲାଗୁଛି। କିନ୍ତୁ ଏଠି ଗାର୍ଡ଼େନ୍ ବି ଅଛି, ବଢ଼ିଆ ଆସୁଛି। ସବୁ ଆପଣଙ୍କର ସବୁ ଏୟାରଲାଇନ୍ସ ଗୋଟେ ଗୋଟେ କାଉଣ୍ଟର ଦେଖ। ଏଠି IndiGo, Alliance Air, Indian Air, Akasa Air, Star Air, Vistara, Indian Express. ସେଠି ଗୋଟେ ଏଣ୍ଟ୍ରି ଗେଟ୍ D2, ଏପଟେ ଅଛି ଗୋଟେ D1। ଯେହେତୁ ମୋର ଅଛି ଷ୍ଟାର ଏୟାର, ତ ମୁଁ ଷ୍ଟାର ଏୟାର କାଉଣ୍ଟର ଯିବା, ଆମର ବୋର୍ଡ଼ିଂ ପାସ୍ ନେବା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, କାଉଣ୍ଟରରେ ଖାଲି ଆପଣଙ୍କୁ କିଛି ଯାହାର ଆପଣଙ୍କୁ ଇନକ୍ୱାରି କରାର ସେ ଇନକ୍ୱାରି କରିପାରିବେ, ବଟ୍ କିନ୍ତୁ ବୋର୍ଡ଼ିଂ ପାସ୍ ପଚାରିଲେ ସେ ଭିତରେ ହିଁ ନେବେ। ଏଇଟା ଆମର ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ମୋର ଏଇଟା ଦେଖନ୍ତୁ ଟିକେଟ୍ଟା, ଭୁବନେଶ୍ୱର ରୁ ଝାରସୁଗୁଡ଼ା ମୋତେ ପଡ଼ିଲା ଆପଣଙ୍କର ଫ୍ରେଣ୍ଡସ୍, ଟୋଟାଲ୍ ପଡ଼ିଲା ମୋତେ, ଏପଟେ ଥିବ ଦେଖାଉଛି, ଦେଖନ୍ତୁ 2625 ଟଙ୍କା ପଡ଼ିଲା। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ମୁଁ ଚେକିଂ ପରେ ଏବେ ଭିତରକୁ ଆସିଯାଇଛି। ଏୟାରପୋର୍ଟ ଭିତରଟା ଦେଖନ୍ତୁ ଫ୍ରେଣ୍ଡସ୍। ବାବା, ଲାଇନ୍ ଲାଗିଛନ୍ତି ନା କ'ଣ? ଚାଲନ୍ତୁ ଯିବା। ଏଇଟା ଆମର ସବୁ ଏୟାରଲାଇନ୍ସ ଏଇଠି ବୋର୍ଡ଼ିଂ ପାସ୍ ମିଳିବ। ଆଉ ବ୍ୟାଗ୍ ବି ଚେକ୍ କରିପାରିବେ ଏଇଠି। ଆମର କେଉଁଠି ଅଛି ଚାଲନ୍ତୁ ଦେଖିବା। ଆମର ଅଛି ଷ୍ଟାର ଏୟାର ନା, ଷ୍ଟାର ଏୟାର ଲାଗିଗଲାଣି। ଚାଲନ୍ତୁ ଯିବା, ବୋର୍ଡ଼ିଂ ପାସ୍ ନେବା। ସବୁ ରେଡ଼ି ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୋତେ ବୋର୍ଡ଼ିଂ ପାସ୍ ମିଳିଯାଇଛି, ଗେଟ୍ ନମ୍ବର 1।
ଭୁବନେଶ୍ୱର ରୁ ଝାରସୁଗୁଡ଼ା।
ଚାଲନ୍ତୁ ଯିବା ଏବେ ସିକ୍ୟୁରିଟି ଚେକ୍ ପାଇଁ। ସିକ୍ୟୁରିଟି ଚେକ୍ରେ ସବୁ ମୋବାଇଲ ଫୋବାଇଲ ସବୁ ଆପଣଙ୍କ ଗୋଟେ ଟ୍ରେରେ ରଖିବେ, ତାପରେ ଯାଇକିନା ଆଗକୁ ଯିବେ। ସିକ୍ୟୁରିଟି ଚେକ୍ ସବୁ ଚେକ୍ ହେଉଛି, ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ ହେବ। ଚାଲନ୍ତୁ ଯିବା ଆଗକୁ। ସବୁ ମୋବାଇଲ ଫୋବାଇଲ ରଖିଦେବା, ସେଦିନ ମୁଁ ମୋବାଇଲ ରଖିଦେବି।
और कुछ नहीं ना इसमें? आइए ना, इधर डाल देंगे। चल रहा है वो? नहीं, बंद है वो, नहीं आया।
ମୋର ସିକ୍ୟୁରିଟି ଚେକ୍ ହେଇଗଲା ଫ୍ରେଣ୍ଡସ୍। ଆପଣ ଯେତେ ବି ଇଲେକ୍ଟ୍ରୋନିକ୍ ସାମାନ ଥିବ, ଚାର୍ଜର ଫାର୍ଜର ସବୁ ଆପଣ ଟ୍ରେ ରଖିବେ। ଆଉ ବ୍ୟାଗ୍ରେ ତ ଖାଲି ଯାହା କପଡ଼ା ଫପଡ଼ା ସବୁ ଥିବ, ସବୁ ଏଠି ଟ୍ରେରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ପର୍ସ ଫର୍ସ ସବୁ ଏଠି ରହିବ, ଘଡ଼ି ଫଡ଼ି ସବୁ। ମୋର ହେଇଗଲା, ଏବେ ମୁଁ ଯାଉଛି, ଆଗକୁ ଯିବି। ଏଇଠି ମୁଁ ମୋ ମୋବାଇଲ ଫୋବାଇଲ ସବୁ ନେଇଯାଉଛି। ଦେଖନ୍ତୁ କେମିତି ସିକ୍ୟୁରିଟି ଚେକ୍ ହେଉଛି ଦେଖନ୍ତୁ। ସିକ୍ୟୁରିଟି ଚେକ୍ ହେଲା ପରେ ସମସ୍ତେ ଏଇଠି ବସିଛନ୍ତି ଦେଖନ୍ତୁ, ତାଙ୍କର ଫ୍ଲାଇଟ୍ ଯାହା ଯେତେବେଳେ ଅଛି ସେଇ ଅନୁସାରେ ଯିବେ। ଆଉ ଯେହେତୁ ମୋର ଗେଟ୍ ନମ୍ବର 1, ମୁଁ ଏଇ ଗେଟ୍ ନମ୍ବର 1 ସାମ୍ନାରେ ହିଁ ଅଛି। ସବୁ ଏଠି ୱେଟ୍ କରିଛନ୍ତି। ଆଉ ଯାହାର 4ରୁ 8 ଅଛି ସେ ଏସ୍କାଲେଟର ଯାଇକି ଉପରକୁ ଯିବାକୁ ପଡ଼ିବ, 4 8 ବାଲା। ଆମର ତ ତଳେ, ଆଉ ସେଥିଲାଗି ଆମେ ଅଛୁ ତଳେ ବସିଛୁ। ଏୟାର ଇଣ୍ଡିଆର ଆଲାଉନ୍ସ କରାଉଛି।
IX1130 Delhi जाने के लिए तैयार है। सभी निवेदन है, द्वार क्रमांक 5 से होते हुए।
ଦିଲ୍ଲୀ ଯିବ ଏବେ।
धन्यवाद।
ଯାହାର ଦିଲ୍ଲୀ ଫ୍ଲାଇଟ୍ ସେ 5 ଗେଟ୍ ନମ୍ବର 5କୁ ଯିବ, ଯେଉଁ ଉପରେ ଆମର ସିଡ଼ି ହେଇକିନା ଏକ୍ସଲେଟର, ସରି, ଏକ୍ସଲେଟର ହେଇକି ଯିବ ଉପରକୁ।
ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ଅଛି। ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଦ୍ୱାର କ୍ରମାଙ୍କ 5 ଦେଇ ବିମାନ ଢୁକି ପ୍ରସ୍ଥାନ କରନ୍ତୁ। ଧନ୍ୟବାଦ।
Okay, thank you. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ବୋର୍ଡ଼ିଂ ପାସ୍ରେ ପଛ ସାଇଡ଼୍ ଦେଖନ୍ତୁ କ'ଣ ଅଛି। Gullberg, India's number non alcoholic, sorry, non alcoholic beer. ଏସବୁର ଆଡ଼ଭର୍ଟାଇଜ୍ ଭଲ ଆଡ଼ଭର୍ଟାଇଜ୍ କରିବା କଥା ନାହିଁ। ଆମର ଓଡ଼ିଶାର ପୁରୀ, କୋଣାର୍କରେ ସେ ଆଡ଼ଭର୍ଟାଇଜ୍, ବିୟର ଆଡ଼ଭର୍ଟାଇଜ୍ କରୁଛନ୍ତି। ନନ୍ ଆଲକୋହଲିକ୍ ହେଲେ କ'ଣ ହେଲା, ଏସବୁର ଆଡ଼ଭର୍ଟାଇଜ୍ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାର ସଂସ୍କୃତିକୁ ଦେଖିବା କଥା ନା ଆଉ କ'ଣ କହିବ, ଛାଡ଼।
ଫ୍ଲାଇଟ୍ number S5605 Star Air, ଯେଉଁଟାକି ଆପଣଙ୍କର ଝାରସୁଗୁଡ଼ାରୁ 6ଟା 40ରେ ବାହାରିବ ଆଉ ଭୁବନେଶ୍ୱରରେ 7ଟା 30ରେ ପହଞ୍ଚିବ। ଆପଣ ଦେଖିପାରୁଥିବେ, ଯେଉଁ ରେଡ଼୍ କଲର୍ ଦେଖାଉଛି, ସେଇଟା ହେଲା ଆପଣଙ୍କର ଷ୍ଟାର୍ ଏୟାର। ତା'ର ଲୋକେସନ୍ ଦେଖନ୍ତୁ, ଅଲରେଡ଼ି ଝାରସୁଗୁଡ଼ାରୁ ବାହାରି ସାରିଲାଣି। ଝାରସୁଗୁଡ଼ା ଭୁବନେଶ୍ୱର ଆପଣଙ୍କର 6ଟା 40 ବାହାରିବା କଥା, ଜଷ୍ଟ 2 ମିନିଟ୍ ଲେଟ୍ ଚାଲିଛି, 6ଟା 42ରେ। 7ଟା 30 ପହଞ୍ଚିବ, 7ଟା 19 ଟାଇମିଂରେ, ବିଫୋର୍ ଟାଇମିଂ ପହଞ୍ଚିବ। ଠିକ୍ ଅଛି। ତାର ଏଟା ଦେଖନ୍ତୁ, କେତେ ସ୍ପିଡ଼ ଉପରେ ଚାଲୁଛି। 15,875 ଫୁଟ ଉପରେ ଆପଣ ଚାଲୁଛି। ତାର କିଲୋମିଟର ସ୍ପିଡ଼ ଅଛି 589। ଆଉ ତାର ରେଜିଷ୍ଟ୍ରେସନ୍ ନମ୍ବର ଅଛି VT-GSH। ଏଇଟା ଆପଣଙ୍କର ଟ୍ରାକ୍ଟା। ଏଇଠି ମୁଁ ଟ୍ରାକ୍ କରି ଦେଖିପାରେ କେଉଁଠି ଫ୍ଲାଇଟ୍ କେତେ ଦୂର ପହଞ୍ଚିଲା ଆଉ।
ଆମର ପ୍ଲାଟଫର୍ମର ଦେଖନ୍ତୁ ବାଥରୁମ୍ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା।
Good evening, dear guests. May I have your kind attention, please? This is the call.
ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଚାଲନ୍ତୁ ଟିକେ।
I repeat, this
airport ଗୋଟେ କଫି ଅର୍ଡ଼ର କରି ଦେଖନ୍ତୁ, କଫିର ରେଟ୍ ଅଛି 60, 360 ଟଙ୍କା କଫି।
For a passenger flight QP 1721 to Bangalore, the gate has been changed. Gate number 4 to gate number 8.
ବହୁତ ପ୍ରାଇସ୍ ଅଛି ଏଇଟା।
The gate has been changed. Gate number 4 to gate number 8.
ଏ କଫିର ଦାମ ହେଲା 360 ଟଙ୍କା। ମୁଁ ବାହାରେ ପିଇଥାନ୍ତି 36 ଥର ପିଇଥାନ୍ତି।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଉପରକୁ ଯିବା। ଉପରେ ଫ୍ରେଣ୍ଡସ୍, ଆମର 4ରୁ 8 ନମ୍ବର ଗେଟ୍ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଠୁ ବି ଆମର ବହୁତ ସାରା ଫ୍ଲାଇଟ୍ ଡିପାର୍ଚର୍ ହୁଏ। ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ପ୍ଲେ ଜୋନ୍ ଅଛି। ଏଠି ବି ବହୁତ ସାରା ଦୋକାନ ଅଛି। ସବୁ ୱେଟ୍ କରିଛନ୍ତି, ଯାହା ଯେଉଁ ଟାଇମ୍ରେ ଫ୍ଲାଇଟ୍ ଆସେ ସେଇ ଟାଇମ୍ରେ ସେମାନେ ଯିବେ। ବସିବା ପାଇଁ ବଢ଼ିଆ ଆରେଞ୍ଜମେଣ୍ଟ ବି ଅଛି।
ଏୟାରପୋର୍ଟର ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ଆପଣ ଷ୍ଟାରବକ୍ସର କଫି ସପ୍ ବି ପାଇଯିବେ। ଆଉ ଏଠି ସବୁର ପ୍ରାଇସ୍ ସବୁ ବହୁତ ହି ହାଇ ଥାଏ। ଆପଣ ଦେଖିକି ଯେଉଁଟା ଦରକାର, ନେସେସରି ସେଇଟା ନିଅନ୍ତୁ, ଅନନେସେସରି ନିଅନ୍ତୁନି। ବହୁତ ହି ହାଇ ରେଟ୍।
ଏବେ ଆମର ଗୋଟେ ଇଣ୍ଡିଗୋ ପ୍ଲେନ୍, ଯେଉଁଟାକି ମୁମ୍ବାଇ ଯିବ, ଏ ଗେଟ୍ ନମ୍ବର 2ରେ। ଲୋକଙ୍କ ଲାଇନ୍ ଦେଖନ୍ତୁ, ଲୋକ ସବୁ ଲାଇନ୍ ଲାଗିଗଲେଣି ମୁମ୍ବାଇ ଯିବା ପାଇଁ। ସବୁ ୱେଟ୍ କରିଛନ୍ତି, ଯାହାର ଯେତେବେଳେ ଟାଇମ୍ ଅଛି, ଯାହାର ଯେତେବେଳେ ଆଲାଉନ୍ସ ହେଉଛି, ତାଙ୍କର ସେଇ ଗେଟ୍ରେ ଲାଇନ୍ ଲାଗୁଛନ୍ତି। ଟିକେ ବହୁତ ଭିଡ଼ ଥିଲା, ଏବେ ଟିକେ ଲାଇନ୍ ଲାଗିଲା ପରେ ଟିକେ ଖାଲି ହେଇଗଲା। ଆମର ଷ୍ଟାର ଏୟାର ଏବେ ବୋର୍ଡ଼ିଂ ପାଇଁ ଗେଟ୍ ନମ୍ବର 1 ଆଲାଉନ୍ସ ହେଇଗଲାଣି। ଏଇଟା ଗେଟ୍ ନମ୍ବର 1। ଏପଟେ ଆମେ ଏବେ ଆଉ ଟିକେ କିଛି ସମୟ ପରେ ଷ୍ଟାର ଏୟାର ଲାଗିଗଲାଣି, ବୋର୍ଡ଼ ବି ଲାଗିଗଲାଣି। ଆଉ କିଛି ସମୟ ପରେ ଏଇଠି ଆମେ ବୋର୍ଡ଼ିଂ କରିବୁ।
Attention, this is a paging call for Mr. Smitaranjan Lenka traveling
ଫ୍ଲାଇଟ୍ almost ବହୁତ ଦୂର ପଳେଇ ଆସିଲାଣି। ଆଉ କିଛି ସମୟ ପରେ ଆମର ଭୁବନେଶ୍ୱର ଏୟାରପୋର୍ଟ ଲ୍ୟାଣ୍ଡ କରିବ। ଆଉ ରହିଲା କେତେ, 20 କିଲୋମିଟର ଆଉ ରହିଲା। ଆଉ ଏବେ ଧୀରେ ଧୀରେ ଫ୍ଲାଇଟ୍ ବି ତଳକୁ ଆସିଲାଣି। ଏବେ 2500, 2475 ଫୁଟରେ ଏବେ ଉଡ଼ୁଛି। ଆଉ ସ୍ପିଡ଼ ବି କମିଗଲାଣି, 291 ଫୁଟ କିଲୋମିଟର ପର ସ୍ପିଡ଼ରେ ଯାଉଛି। ଧୀରେ ଧୀରେ କମି କମି ଯିବ। ଆଉ କ'ଣ, ଯେତେ ଆମର ପାଖାପାଖି ହେଇଯିବ, ସେତେ ତଳକୁ ମାନେ କମି କମି ଯିବ। ଆମର ହାଇଟ୍ଟା ବି କମିବ ଆଉ ଆପଣଙ୍କ ସ୍ପିଡ଼ଟା ବି କମ୍ କରିଦେବେ। ଦେଖନ୍ତୁ, ଆଉ ବେଶୀ ସମୟ ନାହିଁ।
ଆମର ଅଲରେଡ଼ି ଆଲାଉନ୍ସ କରିଦେଲାଣି ଷ୍ଟାର ଏୟାର ଗେଟ୍ ନମ୍ବର 1ରେ। ଆଉ ଏ ମାନେ ଏତିକି ଜଣ ପାସେଞ୍ଜର ବି ଅଛନ୍ତି ସବୁ ଝାରସୁଗୁଡ଼ା ଯିବା ପାଇଁ। ଏବେ ଗେଟ୍ ବି ଖୋଲିଲାଣି। ଏବେ ଆମର ବୋର୍ଡ଼ିଂ ପାସ୍ ଦେଖିକିନା ଏବେ ଛାଡ଼ିବେ। ଟାଇମିଂ ଅଛି ଭୁବନେଶ୍ୱରରୁ 8:05, 8:05 ଛାଡ଼ିବ।
के लिए तैयार है। सभी यात्रियों से निवेदन है कि वे द्वार संख्या 1 से विमान की ओर प्रस्थान करें। स्टार एयर सभी यात्रियों की सुखद यात्रा की कामना करती है। धन्यवाद।
ଆମର ଫ୍ଲାଇଟ୍ ଅଲରେଡ଼ି ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲାଣି, ଯାହାର ଟାଇମିଂ ଥିଲା 7:30, ବଟ୍ ଇଏ 6 ମିନିଟ୍ ବିଫୋର୍ ଲ୍ୟାଣ୍ଡ କରିସାରିଲାଣି। ଏବେ ଆମର ପ୍ଲେନ୍ରେ ଯାହା ଯାହା ଲଗେଜ୍ ଥିବ ସବୁ ଲୋଡ଼୍ କରାହେବ। ତାପରେ ପ୍ଲେନ୍ରେ ଫୁଏଲ୍ ଲୋଡ଼୍ କରିସାରିଲା ପରେ ସିଏ ଏବେ 8:05ରେ ଝାରସୁଗୁଡ଼ା ପାଇଁ ଟେକଅପ୍ ନେବ।
ଏଠି ଏବେ ଯିବା ଆମେ, ଅଲରେଡ଼ି ଟାଇମ୍ ହେଲାଣି। ସାମ୍ନାରେ ଆମର ମ୍ୟାଡ଼ାମ୍ ଯାଉଛନ୍ତି, ସ୍ନେହାଙ୍ଗରୀ ଛୁରିଆ ମ୍ୟାଡ଼ାମ୍। ଯିବା ଆମେ ବସ୍ରେ ଏବେ, ବସ୍ରେ ନେଇ ଆମ ଫ୍ଲାଇଟ୍ ପାଇଁ ଛାଡ଼ିବ।
ବସ୍ ଗେଟ୍ ନମ୍ବର 1ରୁ ପାସେଞ୍ଜର ନେଇକି ଆଗକୁ ଚାଲିଲା। ଏଠି ବହୁତ ସାରା ଫ୍ଲାଇଟ୍ ବି ଠିଆ ହେଇଛନ୍ତି ଆଉ ବସ୍ରେ ବେଶୀ ଲୋକ ବି ନାହାନ୍ତି, କମ୍ ଲୋକ ଅଛନ୍ତି। ଏଠି ଗୋଟେ ଏୟାର ଇଣ୍ଡିଆ ଠିଆ ହେଇଛି, ଯେଉଁଟାକି ଆମର ଦିଲ୍ଲୀ ଯିବା ପାଇଁ ରେଡ଼ି ହେଉଛି। ଆଉ ଆଗରେ ଇଣ୍ଡିଗୋ ବି ଅଛି। ଏୟାରପୋର୍ଟର ରନୱେ ସବୁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥାଏ ଆଉ ଗ୍ରାଉଣ୍ଡ ଷ୍ଟାଫ୍ ସେମାନେ ତାଙ୍କ ନିଜ ନିଜ କାମ ସବୁ କରୁଛନ୍ତି। ଆଉ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଛୋଟ ଫ୍ଲାଇଟ୍ ଅଛି, ସେଇଟା ଆମର ଷ୍ଟାର ଏୟାର, ସେଇଥିରେ ଆମେ ଯିବା। ଆଉ ସାଇଡ଼୍ରେ ଗୋଟେ ଇଣ୍ଡିଗୋ ବି ଠିଆ ହେଇଛି, ସେ ବି ରେଡ଼ି ହେଉଛି। ଆଉ ବହୁତ ସାରା ଫ୍ଲାଇଟ୍ର ତାର ନିଜ ନିଜର ବସ୍ ଥାଏ, ଯେଉଁଠି ପାସେଞ୍ଜରକୁ ନେଇକି ଆମର ତାଙ୍କ ନିଜ ନିଜ ଫ୍ଲାଇଟ୍ ପର୍ଯ୍ୟନ୍ତ ନେଇଯାଆନ୍ତି।
ବସ୍ ଆମର ଏବେ ଆମର ଫ୍ଲାଇଟ୍ ପାଖରେ ଛାଡ଼ିଦେଲା। ଏବେ ଆମେ ଯିବା ଫ୍ଲାଇଟ୍କୁ। ଏଇଠି ଫ୍ଲାଇଟ୍ ଠିଆ ହେଇଛି, ଦେଖନ୍ତୁ। Star air. ଚାଲନ୍ତୁ ଯିବା, ଟାଇମ୍ ହେଇଗଲା। ଟାଇମ୍ ହେଲା କେତେଟା? 7:40। International Biju Patnaik International Airport. ହେଇ ଦେଖନ୍ତୁ ଷ୍ଟାର ଏୟାର। ମୋର ଅଛି 7B। ଏ ଆଗଟା ଆମର ବୋଧେ ଆଗଟା ବିଜନେସ୍ କ୍ଲାସ୍ 1/1 ଆଉ 2। ପଛରେ ଯେଉଁ ପରଦା ପଡ଼ି ତା ସେପଟା ଇକୋନୋମି କ୍ଲାସ୍। ଲଗେଜ ରଖିଦେଲେ ଉପରେ। ଯିବା ଏବେ, ବସିଗଲି ମୋ ସିଟ୍ରେ। ସିଟ୍ ଛୋଟ ଛୋଟ ଅଛି, ବୁଟ୍ ସ୍ପେସ୍ ଠିକ୍ ଅଛି। ୱିଣ୍ଡୋଟା ଟିକେ କ୍ଲିନ୍ ନାହିଁ, ଝାପ୍ସା ଦେଖାଯାଉଛି। ଚଳିବ, ବୁଟ୍ ସ୍ପେସ୍ ଠିକ୍ ଅଛି, ଚଳିବ। କ'ଣ ଅଛି ଦେଖିବା, ବହି ପଢ଼ିବା। Star air. Safety features ଦେଇଛି ସବୁ। Rising star, Sanjay D Bharwat, chairman. ବହୁତ ସିଟ୍ ଫ୍ରେଣ୍ଡ ଖାଲି ପଡ଼ିଛି, ବହୁତ ସାରା ଫ୍ରେଣ୍ଡ ସିଟ୍ ଖାଲି ପଡ଼ିଛି। ସିଟ୍ ବେଲ୍ଟ ଲଗେଇଦେଲେ। କେତେ ସିଟ୍ ଖାଲି ଦେଖନ୍ତୁ। ହେଲେ ବି ଅଛନ୍ତି, ବେଶୀ ଲୋକ ନାହାନ୍ତି। ବହୁତ ଛୋଟ ଅଛି କିନ୍ତୁ ଏଇଟା।
Black box.
35 मिनट में पूरी करेंगे। इस विमान के कप्तान हैं मोहसिन खान और कप्तान ओमर जोश और मैं ऋतिक इस विमान में आपका सीनियर कैबिन क्रू और मेरे साथ कैबिन में है अक्षय और प्रतिभा, जो आपकी सुरक्षा और सुविधा का ख्याल रखेंगे। उड़ान के दौरान किसी भी सहायता की आवश्यकता हो तो कृपया हमारे कैबिन क्रू से संपर्क करें। हमें आशा है कि ये स्टार एयर उड़ान सुखद होगी। धन्यवाद। Good evening, ladies and gentlemen. Welcome aboard Star Air flight. This is flight S5606 from Bhubaneswar to Jharsuguda. This flight will take approximately 35 minutes. The commander of this flight is Captain Mohsin Khan, assisted by Captain Omar Josh, and I'm your senior cabin crew Ritip. With me in the cabin is Prativa and Akshay, who will look after your safety and comfort. Feel free if you need any assistance after takeoff. Till then, sit back, relax, and enjoy Star Air experience. Thank you.
ଫ୍ଲାଇଟ୍ ଏବେ ଟେକ୍ ଅଫ୍ ପାଇଁ ରେଡ଼ି, ଷ୍ଟାର୍ଟ ହେଇଗଲା। ଫ୍ଲାଇଟ୍ ଅଲରେଡ଼ି ଟେକ୍ ଅଫ୍ କରିସାରିଲାଣି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ସ୍ମାର୍ଟ ସିଟିର ଖାଲି ଲାଇଟ୍ ଲାଇଟ୍ ଦେଖାହେଉଛି। ଯେହେତୁ ରାତି ଅଛି, ସେଥିପାଇଁ ଟିକେ ଭଲସେ ଭିଜିବୁଲ୍ ହେଉନି। ଦିନରେ ଫ୍ଲାଇଟ୍ ହେଇଥିଲେ ମସ୍ତ ଦେଖାଯାଇଥାନ୍ତା ଆଉ ଆପଣଙ୍କୁ ବି ଦେଖେଇଥାନ୍ତି। ରାତିରେ ବି ଟିକେ ଭଲ ଲାଗେ, କିନ୍ତୁ ଏତେ କ୍ଲିଅର୍ ଜଣାପଡ଼େନି। କିନ୍ତୁ ଭୁବନେଶ୍ୱରଟା ବଢ଼ିଆ ଦେଖାହେଉଛି, ମସ୍ତ ଲାଗୁଛି। ଏଇ ଫ୍ଲାଇଟ୍ର ଇଞ୍ଜିନ୍, ସାଇଡ଼୍ ଇଞ୍ଜିନ୍ଟା, ମୁଁ ଯେହେତୁ ରାଇଟ୍ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ଇଞ୍ଜିନ୍ଟା। ସାଇଡ଼୍ ଲାଇଟ୍ ଦେଖନ୍ତୁ ବ୍ଲିଙ୍କ କରୁଛି। ଭିତରଟା ପୁରା ଅନ୍ଧାର କରିଦେଇଛନ୍ତି, ଲାଇଟ୍ ବନ୍ଦ କରିଦେଇଛନ୍ତି। ମସ୍ତ ଦେଖାଯାଉଛି ଭୁବନେଶ୍ୱର ଟାଉନଟା। ଏ ଯେଉଁ ଗାଡ଼ି ଲାଇନ୍ ଲାଇନ୍ ଦେଖାଯାଉଛି, ସେଟା ହେଲା ରୋଡ଼ଟା। ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ମସ୍ତ ଲାଗୁଛି। ଆମ ଫ୍ଲାଇଟ୍ର ୱାସରୁମ୍ ଦେଖନ୍ତୁ, ବହୁତ ଛୋଟ ଅଛି, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମିରର ବି ସଫା ସୁତୁରା ଅଛି, ଠିକଠାକ ଅଛି। ଭୁବନେଶ୍ୱରରୁ ଫ୍ଲାଇଟ୍ ଅଲରେଡ଼ି ଆଗକୁ ପଳେଇଲାଣି। ଆଉ ରାତି ହେଇଥିବାରୁ ମୁଁ ଟିକେ ବେଶୀ ସୁଟ୍ କରିପାରିଲିନି, କାହିଁ ରାତିରେ କିଛି ଦେଖାଯିବନି, ସେଥିଲାଗି ମୁଁ ବେଶୀ ନେଲିନି। ଦିନରେ ହେଇଥିଲେ ଆପଣମାନଙ୍କୁ ଭଲସେ ଭଲସେ ଦେଖେଇଥାନ୍ତି। ଆଫ୍ଟର 45 ମିନିଟ୍ସ ପରେ ଆମର ଫ୍ଲାଇଟ୍ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ଫ୍ଲାଇଟ୍ଟା ଆମର ଲ୍ୟାଣ୍ଡ କରିସାରିଲାଣି। ଇଏ ଦେଖନ୍ତୁ, ଲାଇଟ୍ ଯେଉଁ ଜଳୁଛି, ଏସବୁ ହେଲା ରନୱେ, ବ୍ଲୁ କଲର୍ ଲାଇଟ୍ ଜଳୁଛି। ଆଉ ଯେଉଁ ବଡ଼ ବଡ଼ ଲାଇଟ୍ ଜଳୁଛି, ସେଇଟା ହେଲା ଆମର ଏୟାରପୋର୍ଟ, ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ା ଏୟାରପୋର୍ଟଟା।
उड़ान भरने के लिए आप सभी का धन्यवाद। शुभ रात्रि। Ladies and gentlemen, welcome to Jharsuguda Airport. The outside temperature is 29 degrees Celsius. Once again, thank you for flying with Star Air, and we hope to see you again soon. Good night, everyone.
Special offers और भावी यात्रा आरक्षण के लिए आप हमारी वेबसाइट www.starair.in पर ज़रूर जाएं।
ଫାଇନାଲି ଆମେ ଆମର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ଆମେ ଲ୍ୟାଣ୍ଡ କରିଗଲୁ।
यदि आपको हमारी सेवाओं से संबंधित कुछ प्रतिक्रिया देनी हो तो हमारे ईमेल आईडी suggestions@starair.in पर लिख सकते हैं।
ଠିକ୍ ଟାଇମ୍ରେ ପହଞ୍ଚିଗଲା, 8:50, 1 ମିନିଟ୍ ବିଫୋର୍ ପହଞ୍ଚିଛି।
स्टार एयर से यात्रा करने के लिए आप सभी का धन्यवाद। धन्यवाद।
ରାତି ପାଇଁ balance କିଛି ଯେତେ ଜଣାପଡ଼ୁନି।
Ladies and gentlemen, we have reached our destination. Please remain seated with your seat belt fastened till such time the seat belt sign remains on.
ଭିତର ପୁରା ଅନ୍ଧାର କରିଦେଇଛନ୍ତି କେବିନଟାକୁ।
Passengers wishing to use their mobile phones.
Finally ଆମର ଫ୍ଲାଇଟ୍ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚି ସାରିଛି, ଯାହାର ଟାଇମିଂ ଥିଲା 8:55, ବଟ୍ ସିଏ 8:48ରେ 7 ମିନିଟ୍ ବିଫୋର୍ ପହଞ୍ଚିଯାଇଛି। ଏ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ସେଇଟା ହେଲା ଆମର ଭୁବନେଶ୍ୱର ରୁ ଝାରସୁଗୁଡ଼ା ଆମର ଯେଉଁ ଫ୍ଲାଇଟ୍ର ତା'ର ରୁଟ୍ଟା। ଆପଣ ଯେମିତି କେଉଁଠି କେଉଁ ବାଟ ଦେଇ ଯାଇଛି, ଆପଣ ଏଇଠି ଦେଖିପାରିବେ। ଯଦି ଆପଣ ହ୍ୱାଇର୍ is my train ଦେଖୁଛନ୍ତି ଟ୍ରେନ୍ର, ଏଇଟା ହେଲା ଆପଣଙ୍କର ଫ୍ଲାଇଟ୍ର ଡିଟେଲ୍ସ ଆପଣ ଏଇଠି ମିଳିଯିବ। କେତେବେଳେ କେଉଁ ଫ୍ଲାଇଟ୍ ଅଛି, କେଉଁ ଏୟାରପୋର୍ଟରେ କେତେବେଳେ ଅଛି, ସବୁ ଡିଟେଲ୍ସ ମିଳିଯିବ। ଏଇଟା ହେଲା ଆମର ଝାରସୁଗୁଡ଼ା ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଏ। ପହଞ୍ଚିଗଲୁ ଏବେ। ଭିତରେ ଅନ୍ଧାର ହେଇଛି, ଲାଇଟ୍ ଜଳିବ ଏବେ।
Cabin crew disarm all doors, cross check board.
କିଛି ଦେଖାଯାଉନି, ଲାଇଟ୍ ଜଳିଲା ଲାଇଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ଓହ୍ଲେଇବା। ଆମେ ଏବେ ଟ୍ରେନ୍ ଓହ୍ଲେଇ ପଡ଼ିଲୁ, ବସ୍ ଲାଗିଛି, ବସ୍ରେ ଯିବା ଝାରସୁଗୁଡ଼ା। ବସ୍ ବି ଆମର ପହଞ୍ଚିଗଲା। ଚାଲନ୍ତୁ ବାହାରକୁ ବାହାରିବା। ବାହାରକୁ ବାହାରିବା, ବାହାରକୁ ବାହାରିବା। ସାଙ୍ଗ ଆସିଛି, ଠିଆ ହେଇଛି, ଚାଲନ୍ତୁ ଯିବା। ଏଇଟା ଝାରସୁଗୁଡ଼ା ଏୟାରପୋର୍ଟ। ଗଲା ସାଙ୍ଗ କୁଆଡ଼େ ଗଲା? କୋଉଠି ଠିଆ ହେଇଛି କେଜାଣି, କୁଆଡ଼େ ଗଲା ରେ? ଏଇଟା ଆମ ଝାରସୁଗୁଡ଼ା ଏୟାରପୋର୍ଟ। ବେଶୀ ଦିନ ହେଇନି, 3-4 ବର୍ଷ ହେଇଛି। ଆମେ ପହଞ୍ଚିଗଲେ। ଏ ଜାଗା ଆମ ଗାଡ଼ି ଠିଆ ହେଇଛି। ହଁ, ଚାଲ ଯିବା। ଛୋଟ ଅଛି, ବେଶୀ ବଡ଼ ନାହିଁ। ଚାଲ। 2600 ନେଲା।
ଏଇ ତ 2600 ଥିଲା।
ଚାଲିଲୁ ଆମେ ଏବେ ଘରକୁ। ହେଁ, କାଇଁ କହିଲ?
ଶସ୍ତା ଥିଲା କି?
ଠିକ୍ ଅଛି, 2600 ଟଙ୍କା କାଣା ଅଛି?
ଚଲବା ଟାଇମ୍।
ଘରକୁ ଚାଲୁ ଆମେ।